ନମସ୍କାର, ଆଜିର ଏକ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି, ଦୀଘା ଜଗନ୍ନାଥ ମନ୍ଦିରରେ ପୁଣି ଥରେ ସଜାସଜି ହେଇଛି। କ'ଣ ପାଇଁ କି ଦେଖିବା, ପୁଣି ଥରେ ପୁରା ସଜାସଜି ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତିକା ସଜାସଜି ହେଇଛି। ତ ଚାଲନ୍ତୁ, କେମିତିକା ସଜାସଜି ହେଇଛି ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ପୁରା ନିଚରେ ଦେଖୁଛନ୍ତି ଦୀଘା ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ମୁଁ କହୁଥିଲି ନା, ପୁଣି ଥରେ ସଜାସଜି ହେଇଛି, ଦେଖିବା କେମିତିକା କ'ଣ ସଜାସଜି ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଏବେ, ଜଷ୍ଟ ଦେଖନ୍ତୁ ଗାଇସ୍। ଏବେ ପୁଣି ସଜାସଜି ହେଇଯାଇଛି କି କ'ଣ, ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତିକା ସଜାସଜି ହେଇଛି। ରାସ୍ତା ପୁରା ଫୁଲ୍ ବ୍ୟାକଅପ୍ରେ ହିଁ ସଜାସଜି ହେଇଛି। ନେକ୍ସଟ ଟପିକ୍ର ସମ୍ପୂର୍ଣ୍ଣ ସଜାସଜି କିନ୍ତୁ ହେଇଛି। ଗୋଟେ ଜିନିଷକୁ ମାନେ ଦେଖିବା, ସେ ଧାମ ନାମଟି ବି ବର୍ତ୍ତମାନ ସୁଦ୍ଧା ଉଠି ନାହିଁ। ତ ଦେଖିପାରୁଥିବେ, ଭିତରେ ତ ବହୁତ ଭାବରେ ମ୍ୟୁଜିୟମ୍ ଟାଇପ୍ର ହିଁ ସଜାସଜି ହେଇଛି ମୋତେ ଯାହା ଲାଗୁଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଟାଇପ୍ର ସଜାସଜି ହେଇଛି। ତ ଦେଖିପାରୁଥିବେ କେମିତିକା କ'ଣ ରାସ୍ତାଘାଟ ପୁରା ଦେଖିପାରୁଥିବେ, ପୁରା ସଜାସଜିର ଭରିପୂର୍ଣ୍ଣ ନକା ଦରକାର ହେଇଛି। ବେଷ୍ଟ ଲୁକିଂ ପୁରା ୟୁର ଅଛି, ଆପଣମାନେ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଏହା କହିବାକୁ ଯାଉଛି ଯେ ଯେମିତିକା ସଜାସଜି ଅଛି ନା, ସେମିତିକା ଯଦି ଆପଣମାନେ ଜାଣିପାରିବେ, ତ ସେମିତିକା ଗୋଟିଏ ଜିନିଷର ଆପଣମାନେ ଦେଖନ୍ତୁ, ବେଷ୍ଟ ଜିନିଷର ସେମ୍ ପୋଜିସନ୍। ମୁଁ ପୁରା ଆପଣମାନଙ୍କୁ ଗେଟ୍ ସାମ୍ନାରୁ ନେଇ ଦେଖି ଆଣିବି କେମିତିକା କ'ଣ ହେଇଛି। ସେଠି ପିଲାମାନେ ଲାଗି ପାରୁଛନ୍ତି ସଜାସଜିରେ। ସେମ୍ ପର୍ସନ୍ ସେ ପାଖରେ ବି ମଧ୍ୟ ହେଇଛି, ଦେଖିପାରୁଥିବେ। ତ ଇଏ ଥିଲା ଫାଷ୍ଟର ସେଟଅପ୍ର ବ୍ଲଗ୍। ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି ଆଉ କେମିତିକା ବ୍ଲଗ୍ ଅଛି। ତ ଜରୁର ମାତ୍ରା ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିନେବେ। ତ ଚ୍ୟାନେଲକୁ ନେକ୍ସଟ ଟପିକ୍ରେ ମୁଁ ଆପଣମାନଙ୍କୁ ସହ ଦେଖା କହିବି। ତ ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି କେମିତିକା ସଜନା ସଜି ହେଇଛି। ତ ମୁଁ ଆପଣମାନଙ୍କୁ କହୁଥିଲି ଯାହା ସେମିତିକା ହିଁ ସଜାସଜି ହେଇଛି। ତ ମୋତେ ମାନୁ ଆଜି ନୂଆବର୍ଷ ଉପଲକ୍ଷେ ସଜାସଜି ହେଇଛି ଗାଇସ୍। ତ ନୂଆବର୍ଷ ଉପଲକ୍ଷେ ସଜାସଜି ହେଇଥିବ ମାନେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ରହୁଛି, ଚ୍ୟାନେଲଟିକୁ ଜରୁର ମାତ୍ରା ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିଦେବେ।